ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କୁହନ୍ତୁ ତ? ଏବେ ବହୁତ ଦିନ, ମେ ବି 10 ଡେଜ୍ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ଥରେ କଥା ହେବା ପାଇଁ ଆସିଛି। ତ ଏବେ ପୁରାପୁରି ଆମେ ସମସ୍ତେ ଠିକ୍ ଅଛୁ। ଥଣ୍ଡା ଟିକେ ଟିକେ ଅଛି, ଛାଡ଼ିନି, କିନ୍ତୁ ଫାଇନାଲି ସମସ୍ତଙ୍କ ଦେହ ଏବେ ଭଲ ଅଛି ଟିକେ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ, ଆଉ ଆପଣଙ୍କ ଆଡ଼େ ଥଣ୍ଡା କେମିତି ହେଉଛି କୁହନ୍ତୁ। ଏପଟେ ପ୍ରବଳ ଥଣ୍ଡା, ଆଉ ଆଜି ମର୍ଣ୍ଣିଂରେ ବର୍ଷା ବି ହେଇଛି। ତ ସେଥିପାଇଁ ଭାଇରସ୍ ମାନେ ଅଧିକା ଟିକେ ରହୁଛି ସବୁଆଡ଼େ, ସମସ୍ତଙ୍କ ଦେହ ଅଧିକା ଖରାପ ହେଉଛି। ତ ଆମ ବିଲ୍ଡିଂରେ ବି ତ ବହୁତ ଜଣଙ୍କ ଦେହ ବହୁତ ମାନେ ଖରାପ ହେଇଛି, ସିରିୟସ୍ ବି ହେଇଛନ୍ତି। ତ ଚାଲନ୍ତୁ, ଆଜି ସେସବୁ କଥା ନାହିଁ। ଆପଣମାନେ କେମିତି ଅଛନ୍ତି ନିହାତି ଜଣେଇବେ। ଆଉ ଚାଲନ୍ତୁ, ଇଭିନିଂରୁ ଷ୍ଟାର୍ଟ କରୁଛି ଆଜି ମୋ ବ୍ଲଗ୍ଟା। କ'ଣ ପାଇଁ ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି। ତ ଭାବିଲି ନିଜକୁ ପେମ୍ପରିଂ କରିବି, ତା ସାଙ୍ଗରେ ମୋ ଭିଡ଼ିଓ ବି ପେମ୍ପରିଂ ହେବ ଟିକେ ଟିକେ, ମାନେ ଖୁସି ଡିଭାଇଡ଼ କରିକି ନିଜକୁ ରିଲାକ୍ସ କରିବା। ତ ଚାଲନ୍ତୁ, କ'ଣ କରିବି, କ'ଣ କରିକି ମୁଁ ନିଜକୁ ରିଲାକ୍ସ କରୁଛି ଆପଣଙ୍କୁ ଦେଖାଉଛି। ଆଗେ ଟିକେ ଚାଟା ପିଇସାରେ, ଠିକ୍ ଅଛି। ଖାଇସାରେ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ଏଇଠି ଦେଖିଲେ କ'ଣ କରୁଛି ମୁଁ? ମୁଁ କରୁଛି ଆଳୁଚପ୍। ଏଇଠି ନେଇଛି ବେସନ, ତା ସାଙ୍ଗେ ଟିକେ ଚାଉଳ ଚୁନା। ଦେଖନ୍ତୁ, ଏଇଠି ଆଳୁ ଚକଟିକି ରଖିଛି। ମସଲା ପାଇଁ ଏଇଠି ନେଇଯାଇଛି ରସୁଣ, ଅଦା, କଞ୍ଚା ଲଙ୍କା, ଧଣିଆ, ଟିକେ ଜିରା ଆଉ ଗୋଟେ ଗୁଜୁରାତି। ଏତିକିକୁ ପେଷ୍ଟ କରିନେବି। ପିଆଜ କଟା ମୁଁ ଦେବିନି, ତାକୁ କ'ଣ ପାଇଁ ରଖିଛି ପଛେ କହିବି। ତ ଚାଲନ୍ତୁ, ଆଗେ ମୁଁ ଆକୁ ପେଷ୍ଟ କରିନିଏ। ତ ତିଆରି କରିବା ମିଶିକି ଆଳୁଚପ୍। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଛୁଙ୍କ ବାଲା ପେନ୍କୁ। କ'ଣ ପାଇଁ କି ମୁଁ ଆଜି ଆଳୁକୁ କଷିବିନି। ତ ଏଇ ପେନ୍ରେ ନେଇଯାଇଛି ସୋରିଷ ତେଲ, ତା ଦେହରେ ଦେଇଦେବି ଟିକେ ସୋରିଷ। ସୋରିଷ ଯେମିତି ଫୁଟିବ ତ ଦେଇଦେବା ଟିକେ ହିଙ୍ଗୁ। ତ କଷିକି କଲେ ଭଲ ଲାଗେ, ଆଜି ମୁଁ କଷୁନି, ଆଜି ସିମ୍ପଲି ମାନେ ଟେଷ୍ଟି କରିବା। ଟିକେ ଇଚ୍ଛା ହେଉନି ଖାଇବା ପାଇଁ, ତ ସମସ୍ତଙ୍କୁ ଯେମିତି ଟିକେ ଟେଷ୍ଟ ଲାଗିବ, ଖାଇବା ପାଇଁ ଇଚ୍ଛା ହେବ, ଟିକେ ତୀଖା ତୀଖା। ତ ଯେଉଁ ମସଲା ଇଏ କରିଥିଲି ମୁଁ ସେତେବେଳେ ମସଲା ସାଙ୍ଗେ ଟିକେ ହଳଦୀ ବି ମିଶାଇକି ତାକୁ ବାଟି ନେଇଥିଲି। ତ ମସଲାକୁ ଭଲସେ କଷିଦେବି। କଷି ସାରିକି ତାକୁ ଆଳୁ ସାଙ୍ଗରେ ବାସ୍ ଜଷ୍ଟ ଆଳୁ ସାଙ୍ଗରେ ଗୋଳେଇ ଦେବି, ଆଉ କିଛି ନୁହେଁ। ତ ବେସନରେ ଦେଖିଲେ, ବେସନରେ ମୁଁ ଟିକେ ତେଲ ନେଲି। ତେଲ ନେଲେ ଯେଉଁ ଚାଉଳ ଚୁନା ତ ପକେଇଛୁ, ଟିକେ କୁରକୁରା ହେବ। ତ ଟିକେ ହଳଦୀ ଗୁଣ୍ଡ ପକେଇଦେଲି, ଲଙ୍କା ଗୁଣ୍ଡ ପକେଇଲି। ତ ଆଉ କ'ଣ ପକେଇବି? ଟିକେ ହେଉଛି ଖାଇବା ସୋଡ଼ା, ଅଳ୍ପ ଟିକେ, ଆଉ ଲୁଣ। ଦୁଇଟା ଯାକରେ ଲୁଣ ଦେଇଦେଲି। ତ ଏଇଟା ହେଉଛି ଚାଟ୍ ମସଲା। ତ ଏଇଠି ଚାଟ୍ ମସଲା ପକାଇଲା ପରେ ମୁଁ ବେସନକୁ ଭଲସେ ଫେଣ୍ଟି ନେବି। ବେସନକୁ ଆମେ ଯେତେ ଭଲସେ ଫେଣ୍ଟିବି ନା, ସେତେ ସିଏ ମାନେ ଭଲ ହେବ। ତ ବାସ୍, ସିମ୍ପଲ୍ ତରିକା ନା, ସବୁଠୁ ସିମ୍ପଲ୍ ସ୍ନାକ୍ସ ହେଉଛି ଆଳୁଚପ୍। ତ ଚାଲନ୍ତୁ, ମୁଁ ଆଳୁଚପ୍ କରିନି, ଆପଣ ଯାଇକି ସେତିକି ଭିତରେ ମୋର ଟିକେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ବି ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି, କରିଦିଅନ୍ତୁ ନା। ତ ଆପଣଙ୍କୁ ମୋ ଆଳୁଚପ୍ କେମିତି ଲାଗିଲା ତା ପାଇଁ ବି ଲାଇକ୍ ଗୋଟେ କରିବେ। ଆଳୁଚପ୍ ପାଇଁ ଭଲ ଲାଗୁଛି ନା, ଟେଷ୍ଟି ଟେଷ୍ଟି। ତ ଏଇଠି ଆଉ ଯେଉଁ ବାକି ଆଳୁ ଅଛି ଆଉ ଏଇ ଯେଉଁ ପିଆଜ, ଦେଖନ୍ତୁ, ଏଇ ଯେଉଁ ବ୍ରେଡ଼୍ ବଳିଛି, ତ ମୁଁ ତାକୁ ବ୍ରେଡ଼୍ ଚପ୍ କରିବି। ତ ଏଇଠି ଗୋଟେ ବ୍ରେଡ଼୍ ଚପ୍ ଏଇଟା ଗୋଟେ ପକେଇଛି, ତା ଭିତରେ ମସଲା ଦେଇକି ବ୍ରେଡ଼୍ ଚପ୍ କରିନେଲି, ବାସ୍ ସିମ୍ପଲ୍ है ନା। ଦେଖନ୍ତୁ, ତ ବାସ୍ ଆମେ ଜଳଖିଆ କରିନେବୁ ଏବେ ସମସ୍ତେ ମିଶିକି। ତାପରେ ଆସିବି ମୁଁ ରୁଟି କରିବି।
ତ ଆଉ କିଛି ନୁହେଁ, ପୁଣି ଆପଣଙ୍କ ସାଙ୍ଗେ କାଲି ଆଉ ଥରେ ଦେଖା କରିବି। ତ ଆଜି ପାଇଁ ଏତିକି ରହୁଛି। ଟାଟା, good night.